କରୁଛି। ଲାଞ୍ଜିଗଡ଼ ବ୍ଲକ ମାଳିଯୁବାଙ୍ଗ ପଞ୍ଚାୟତ ମାଳିଯୁବାଙ୍ଗ ଠାରେ ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା ମଙ୍ଗଳବାର ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଏହି ଠାକୁରାଣୀ ଯାତ୍ରାରେ ଭକ୍ତିଭାବ ସହ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ 2025 ମସିହାରେ ମଧ୍ୟ ଏଠି ପଶୁବଳି ପ୍ରଥା ପ୍ରଚଳନ ହେଉଅଛି। ଏହାର ରୋକ ଲଗାଇବାର ଆବଶ୍ୟକତା ଅଛି। ମାଳିଯୁବାଙ୍ଗ ଇଷ୍ଟଦେବୀ ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା 5 ଦିନ ଧରି ଚାଲିଥିବା ବେଳେ ଶୁକ୍ରବାର ପ୍ରାରମ୍ଭରେ ପଦଯାତ୍ରା ହୋଇଥିଲା ଓ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦ୍ବାର ଦ୍ବାର ବୁଲି ଭକ୍ତଙ୍କୁ ଦର୍ଶନ ଦେଲା ପରେ ମଙ୍ଗଳବାର ରାତିରେ ନିଜ ଆସ୍ଥାନରେ ବିରାଜମାନ କରିଛନ୍ତି। ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା 1962 ମସିହାରୁ ପାଳନ କରି ଆସୁଥିବା ବେଳେ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତି 3 ବର୍ଷରେ ଥରେ ଘଣ୍ଟଯାତ୍ରା ପାଳନ କରିଆସୁଛନ୍ତି। ପ୍ରଥମେ ଘଣ୍ଟଗୃହରେ ମାଙ୍କ ଘଣ୍ଟକୁ ଶୃଙ୍ଗାର କରି ଗାଁ ମଝିରେ ଥିବା ମା ଠାକୁରାଣୀଙ୍କ ମନ୍ଦିରକୁ ଅଣାଯାଇ ପୂଜାର୍ଚ୍ଚନା କରି ପୂଜକମାନେ ଆହ୍ୱାନ କରିଥିଲେ। ମାଙ୍କ ମୁଖ୍ୟ ପୂଜକ ତରୁଲତା ରାଉତ, ବାଉକ ଭାଗ ରାଉତ, ଆନନ୍ଦ ରାଉତ, କରୁଣା ପଟେଲ, ପଦ୍ମନାଭ ମାଳି, ନକୁଳ ଦଣ୍ଡସେନା, ଗୋପାଳ ମାଳି, କେଶବ ପଟେଲ ମାଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ ମାଙ୍କ ଘଣ୍ଟକୁ ଉମାଶଙ୍କର ଦଣ୍ଡସେନା, ଗୌରଚନ୍ଦ୍ର ସାହୁ, କ୍ଷୀରମଣି ପଟେଲ, ଉର୍ମିଳା ପଟେଲ, ଲଳିତା ପଟେଲ ମୁଣ୍ଡରେ ବହନ କରିଥିବା ବେଳେ ସେହିପରି ରାଜୀବ ସାହୁ ଶୁଭଖମ୍ବ ବହନ କରିଥିଲେ। ଗ୍ରାମର ପ୍ରତ୍ୟେକ ପଡ଼ାବାସୀ ନିଜ ଦ୍ୱାର ସାମ୍ନାରେ ଚିତା ଆଙ୍କି ଘଣ୍ଟ, ଘଣ୍ଟା, ଶଙ୍ଖ, ଖୋଳତାଳ ବାଦ୍ୟରେ ମାଙ୍କୁ ସ୍ୱାଗତ କରି ଭୋଗ ଅର୍ପଣ କରିଥିଲେ। ପୁଣି ସେହିଦିନ ସନ୍ଧ୍ୟାରେ ଗାଁ ମୁଖିଆ ଭୀମସେନ କାଣ୍ଡବିନ୍ଦାଙ୍କ ଘରକୁ ଯାଇ ପୂଜା ପାଇବା ପରେ ସେବକମାନେ ଏକ ବିରାଟ ଆଡ଼ୁଆଳରେ ମାଙ୍କୁ ମନ୍ଦିରକୁ ଆଣିଥିବା ବେଳେ ବୁଧବାର ସକାଳେ ମାଙ୍କ ବଳି ପୂଜା ସମେତ ବିସର୍ଜନ ହୋଇଥିଲା। ସେହିପରି ମାନସିକଧାରୀମାନେ ବୋଦା, କୁକୁଡ଼ା, ପାରାବଳି ମଧ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ମା ଠାକୁରାଣୀ ପରେ ନିଜ ଆସ୍ଥାନକୁ ଆସିବା ସମୟରେ ଭକ୍ତମାନଙ୍କ ପିଠିରେ ଚଢ଼ି ନିଜ ଆସ୍ଥାନରେ ବିରାଜମାନ କରିଥିଲେ। ମା ଠାକୁରାଣୀଙ୍କ 5 ଦିନ ଧରି ଏହି ଘଣ୍ଟଯାତ୍ରା ମହା ଆଡ଼ମ୍ବର ସହିତ ପାଳନ ହୋଇଥିବା ବେଳେ ମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଭକ୍ତଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଲୋକନୃତ୍ୟ, ମା କାଳିସୀ ନୃତ୍ୟ, ବାଘ ନୃତ୍ୟ, କଣ୍ଢେଇ ନୃତ୍ୟ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ବାଘ ନୃତ୍ୟରେ ପୀତାମ୍ବର ସାହୁ ଓ କାଳିସୀ ନୃତ୍ୟରେ ରମେଶ ଚନ୍ଦ୍ର ରାଉତ ନିଖୁଣ ଅଭିନୟ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଏହି ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବା ପାଇଁ ମା ଠାକୁରାଣୀ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।